ପ୍ରଥମରୁ କହିଥିଲି ଆପଣଙ୍କୁ, ଆମ ଜାତକରେ ଥିବା ପିତୃ ଦୋଷକୁ କିଭଳି ଭାବରେ ଆମେ ପିତୃ ଯୋଗରେ ଏଇ ପିତୃ ଲୋକଙ୍କ ଟାଇମ୍ରେ ଆମେ ତାକୁ ମାନେ ଅପର ପକ୍ଷରେ କେମିତି ଆମେ ତାକୁ ସଲ୍ଭ କରିପାରିବା, ତା ପାଇଁ ଛୋଟ ଛୋଟ ପ୍ରତିକାର ମୁଁ ଆଜି ଆପଣଙ୍କୁ କହିବି। ଆପଣ ଜାଣିବେ କେମିତି ଯେ ଆପଣଙ୍କର ପିତୃଦୋଷ ରହୁଛି ବୋଲି? ସବୁ ଅଛି, ବାହାଘର ହେଇପାରୁନି, ସବୁ ଅଛି, ଘରେ କଳହ ହେଉଛି, ହଠାତ୍ ସବୁ ଠିକ୍ ଥିବ, ଘରେ ହେଲ୍ଥର ଇସ୍ୟୁ ରହୁଛି, ଜାତକ ମଧ୍ୟ ଭଲ ଅଛି ଏବଂ ଆପଣଙ୍କର ଘର ବାସ୍ତୁ ମଧ୍ୟ ଠିକ୍ ଅଛି, କିନ୍ତୁ ପିତୃଦୋଷ ଯୋଗୁଁ ଆପଣ କିଛି ଉନ୍ନତି କରିପାରୁନାହାନ୍ତି। ପିତୃଲୋକ ଭଗବାନଙ୍କ ପାଖରେ, ପରମାତ୍ମାଙ୍କ ପାଖରେ ବହୁତ ପାଖରେ ସେମାନେ ଥାଆନ୍ତି। ସେମାନେ ଆମର ଶୁଭ ପାଇଁ ବୋଲି ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରନ୍ତି, ଯେଉଁଟା ଆମକୁ ଜଲ୍ଦି ଫଳ ପ୍ରାପ୍ତି ହୁଏ। ଆପଣ ପ୍ରାର୍ଥନା କରିବା ଆଉ ସେମାନେ ପ୍ରାର୍ଥନା କରିବା ଭିତରେ ବହୁତ ତଫାତ୍ ରହିଛି। ତେଣୁ କୁହାଯାଏ ଶ୍ରଦ୍ଧାରୁ ଶ୍ରାଦ୍ଧ। ପିତୃଙ୍କ ପାଇଁ ଶ୍ରଦ୍ଧା ଅର୍ପଣ କରିକି ଆମେ ଶ୍ରାଦ୍ଧ ଦେବା ନିହାତି ଆବଶ୍ୟକ। ବହୁତ ଲୋକଙ୍କର ପ୍ରଶ୍ନ ଥିଲା ଯେ ଆମେ ବାହାରେ ରହୁଛୁ, ଆମେ ଫରେନ୍ ରହୁଛୁ, ଏଠି ତ ଆମେ ଶ୍ରାଦ୍ଧ ପିଣ୍ଡ ଏସବୁ ଦେଇପାରିବାଟା ଅସମ୍ଭବ ହେଉଛି, କେମିତି କ'ଣ କରିବୁ? ସେଇ ଜାଗାରେ ଆପଣ ଆପାର୍ଟମେଣ୍ଟ ଘରେ ବି ବହୁତ ଲୋକ ରହୁଛନ୍ତି, ଆପଣ ପରଫେକ୍ଟ ଦିଗକୁ ଦେଖିକି ଆପଣ ତର୍ପଣ କରିପାରିବେନି, ଶ୍ରାଦ୍ଧ ଦେଇପାରିବେନି। ତ ସେଇ ଜାଗାରେ ଆପଣ ସ୍ନାନ ପରେ ଶୁଦ୍ଧ ବସ୍ତ୍ର ପିନ୍ଧିକି ନିଜ ହାତରେ ଗଙ୍ଗା ଜଳ, କିଛି କଳା ରାଶି ଧରି ପିତୃଙ୍କୁ ସ୍ମରଣ କରି, ତାଙ୍କ ନାଁ ଗୋତ୍ରକୁ ସ୍ମରଣ କରି ଆପଣ ସ୍ୱଧା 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 ତିନିଥର ଉଚ୍ଚାରଣ କରି ତାଙ୍କର ତୃପ୍ତି ପାଇଁ, ତାଙ୍କର ମୁକ୍ତି ପାଇଁ ଆପଣ ଜଳ ଅର୍ପଣ କଲେ ନିଶ୍ଚିତ ଭାବରେ ତାଙ୍କୁ ମୁକ୍ତି ମିଳିବ ଏବଂ ସେ ଆପଣଙ୍କୁ ଆଶୀର୍ବାଦ ଦେବେ। ସ୍ୱଧା ଶବ୍ଦଟି ପିତୃଙ୍କ ପାଇଁ ସମର୍ପିତ। ଏଇ ଶବ୍ଦ ମାତ୍ରକେ ତାଙ୍କର ମୁକ୍ତି ହୋଇଥାଏ। ସାଧାରଣତଃ ବହୁତ ଲୋକ ଭାବନ୍ତି ଯେ ଆମର ଶାଶୁ ଶ୍ୱଶୁର ଅଛନ୍ତି, ବାପା ମା ଅଛନ୍ତି, ଆମେ ଶ୍ରାଦ୍ଧ ଦେବୁ, କାହିଁକି ଦେବୁ? ବାପା ମା ତ ଦେଉଛନ୍ତି, ଶାଶୁ ଶ୍ୱଶୁର ଦେଉଛନ୍ତି। କିନ୍ତୁ ନାତି ନାତୁଣୀ ଯେଉଁମାନେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ନିଜର ଜେଜେବାପା, ଜେଜେମା, ଅଜା, ଆଈ ତାଙ୍କୁ ଶ୍ରାଦ୍ଧ, ତିଳ ତର୍ପଣ ଅର୍ପଣ କରିପାରିବେ, ପିଣ୍ଡ ଦାନ କରିପାରିବେ। କାହିଁକିନା ଗୋଟେ ଶିଶୁ ଜନ୍ମ ହେଲା ପରେ ପ୍ରଥମ ଲାଳନ ପାଳନ ତାଙ୍କର ଅଜା ଆଈ ହୁଅନ୍ତୁ ବା ଜେଜେବାପା ଜେଜେମା ହୁଅନ୍ତୁ, ସେମାନେ ହିଁ କରିଥାନ୍ତି। ଏବଂ ଜାଣନ୍ତରେ ଅଜାଣନ୍ତରେ ସେମାନଙ୍କର ନିଜ ନାତି ନାତୁଣୀ ପ୍ରତି ଗୋଟେ ଏମିତି ଆଶା ଆସିଯାଇଥାଏ ଯେ ସେମାନେ ଚାହାନ୍ତି ଯେ ଆମ ନାତି ନାତୁଣୀ ବି ଆମକୁ ଦିଅନ୍ତୁ, ଯଦ୍ୱାରା ସେମାନେ ଜଲ୍ଦି ମୁକ୍ତି ପାଇଯାଇଥାନ୍ତି। ତ ଯେଉଁମାନେ ବି ଏମିତି ଭାବୁଛନ୍ତି, ନିଶ୍ଚିତ ଭାବରେ ନିଜ ଅଜା ଆଈ, ଜେଜେବାପା ଜେଜେମାଙ୍କ ପାଇଁ ଆପଣ ତିଳତର୍ପଣ, ଶ୍ରାଦ୍ଧ ପିଣ୍ଡ ଦେଇପାରିବେ। ଏଥିରେ କୌଣସି ପ୍ରକାର ତ୍ରୁଟି ନାହିଁ। ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଆପଣଙ୍କର ବହୁତ ସୁନ୍ଦର ଉପାୟଟି କହୁଛି, ଯେଉଁଟାକି ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟ, ସେଇଟା ହେଉଛି ମୁଖ୍ୟ ସନ୍ନ୍ୟାସ ଯୋଗ। ଆପଣଙ୍କର ଶ୍ରୀମଦ୍ ଭଗବତ ଗୀତାର ସମସ୍ତ ଅଧ୍ୟାୟକୁ ଯୋଗ ବୋଲି କୁହାଯାଏ। ମୁଖ୍ୟ ସନ୍ନ୍ୟାସ ଯୋଗ, ଯେଉଁଥିରେ ଆପଣ ଜନ୍ମ ମୃତ୍ୟୁର ସାଇକେଲରୁ ବାହାରିକି ଆପଣ ମୁଖ୍ୟ ଆଡ଼କୁ ପ୍ରାପ୍ତି କରିବେ। ପିତୃଙ୍କ ଉଦ୍ଦେଶ୍ୟରେ ସଂକଳ୍ପ କରି ଯଦି 18 ଅଧ୍ୟାୟଟା ଆପଣ ପ୍ରତ୍ୟେକ ଦିନ ପାଠ କରୁଛନ୍ତି, ଯଦି ପ୍ରତ୍ୟେକ ଦିନ ବି କରିପାରୁନାହାନ୍ତି, ଯେଉଁଦିନ ତାଙ୍କର ଶ୍ରାଦ୍ଧ ଦେବେ ବା ତର୍ପଣ କରିବେ ବା ତାଙ୍କ ପାଇଁ ଯେଉଁଦିନ ଆପଣ ଫିକ୍ସ କରିଛନ୍ତି ଯେ ଆମର ଏଇ ଦିନ ଛୁଟି ଅଛି, ଆମେ ଏଇ ଦିନ କରିବା, ତ ସେଇଦିନ ସଂକଳ୍ପ କରିକି ପିତୃଙ୍କର ମୋକ୍ଷ ପ୍ରାପ୍ତି ପାଇଁ ଯଦି ଆପଣ ପାଠ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖିବେ ବହୁ ମାତ୍ରାରେ ଶୁଭଫଳ ପାଇବେ। ଏଇ ବର୍ଷ କରିବେ, ନେକ୍ସଟ ବର୍ଷ ବେଳକୁ ଦେଖିବେ ଆପଣ ବହୁ ମାତ୍ରାରେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯାଇଥିବ। ଯଦି ପାଠ ବି କରିପାରୁନାହାନ୍ତି, ତେବେ ଆଜିକାଲି ବହୁତ ସୁବିଧା ହେଇଗଲାଣି। ଆପଣ ନିଶ୍ଚିତ ଭାବରେ ତାକୁ ୟୁଟ୍ୟୁବ୍ ମାଧ୍ୟମରେ ବି ଲଗେଇକି ପିତୃ ଯେମିତି ଏଇଟା ଶୁଣୁଛନ୍ତି, ସେଇ ଟାଇପ୍ର ମନୋଭାବ ନେଇକି ଆପଣ ଯଦି ଏଇ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ପିତୃଦୋଷରୁ ମୁକ୍ତି ପାଇବେ ଏବଂ ପିତୃଙ୍କ ଆଶୀର୍ବାଦରୁ ଆପଣଙ୍କ ଲାଇଫ୍ରେ ବହୁତ ଡେଭଲପ୍ ହେବ। ସମସ୍ତେ ଭାବନ୍ତି ଏଇଟା ବହୁତ ଛୋଟିଆ କଥା, କିନ୍ତୁ ଏଇଟା ଛୋଟ ଜିନିଷ ନୁହଁ। ଆଉ ବହୁତ ଲୋକଙ୍କୁ ମୁଁ ଦେଖିଛି, ସେମାନେ କୁହନ୍ତି ଆମେ ଗୟାରେ ଶ୍ରାଦ୍ଧ ଦେଇଦେଲୁ, ଆଉ ଦେବା ଦରକାର ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଦେବାର ଦରକାର ଅଛି। ଗୋଟେ ଦିନ ଆପଣ ଦେଇଦେଲେ, କିନ୍ତୁ ସେ ଏଇ ସମୟରେ ଆମ ଘରକୁ ଆସନ୍ତି, ସେମାନେ ଚାହାନ୍ତି ଯେ ଆମର ଆଦର ସତ୍କାର ସମ୍ମାନ ହେଉ, ଆମକୁ ପ୍ରପର୍ ଶ୍ରାଦ୍ଧ ପିଣ୍ଡ ତର୍ପଣ ହେଉ, ଯଦ୍ୱାରା ସେମାନେ ଶାନ୍ତି ହୁଅନ୍ତି, ଖୁସି ହେଇକି ପୁଣି ଥରେ ଆଉ ଥରେ ଫେରିଯାଆନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମୋ କଥା ଆପଣଙ୍କୁ ଭଲ ଲାଗିଥିବ। ନିଜ କାର୍ଯ୍ୟରେ ତାକୁ ଲଗାନ୍ତୁ ଏବଂ ଶୁଭଫଳ ପ୍ରାପ୍ତି କରନ୍ତୁ। ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।